1000 ଟଙ୍କା ପୁରସ୍କାର ପାଇପାରିବେ ଏହି ପ୍ରତିଯୋଗିତାରେ ଭାଗ ନେଲେ। ଏହି ଧର୍ମ ସୁନ୍ଦରୀ ପ୍ରତିଯୋଗିତାଟି ବର୍ତ୍ତମାନ ପାଇଁ ଗାଁଠୁ ସହର ଯାଏଁ ଧୀରେ ଧୀରେ ଲୋକପ୍ରିୟତା ଅର୍ଜନ କରିଚାଲିଛି। ଏଥିରେ ପ୍ରଥମ ପ୍ରଶ୍ନର ଆପଣ ଉତ୍ତର ଦେଲେ 50 ଟଙ୍କା ପାଇପାରିବେ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେ 100, ତୃତୀୟ ପ୍ରଶ୍ନର ଉତ୍ତର ଦେଲେ 200, ଚତୁର୍ଥ ପ୍ରଶ୍ନର ଉତ୍ତର ଦେଲେ 400, ପଞ୍ଚମ ପ୍ରଶ୍ନର ଉତ୍ତର ଦେଲେ 800 ଟଙ୍କା ଏବଂ 6 ନମ୍ବର ଉତ୍ତର ଯଦି ଦେଇଦେଲେ 1000 ଟଙ୍କା ପାଇକି ନେଇପାରିବେ ଆପଣ। ପ୍ରଥମ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି ଯେ ମନେ କରାଯାଉ ଆପଣ ରାଜ୍ୟର, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦିଆଗଲେ, ଆପଣ କ'ଣଟା ପ୍ରଥମେ କରିବା ପାଇଁ ଚାହିଁବେ, କ'ଣଟା କରିବା ପାଇଁ ଚାହିଁବେନି? ଯଦି ମୁଖ୍ୟମନ୍ତ୍ରୀ, ଦ୍ରୌପଦୀ ମୁର୍ମୁ ତ ରାଷ୍ଟ୍ରପତି ହେଲେ, ସେ କେବେ ଜାଣିନଥିଲେ। ମନେ କରାଯାଉ ଆପଣ ହେଇଗଲେ ମୁଖ୍ୟମନ୍ତ୍ରୀ, ଆପଣ କ'ଣଟା ବନ୍ଦ କରିବାକୁ ଚାହିଁବେ କୁହନ୍ତୁ?
ଏ ମଦ ବନ୍ଦ କରିବାକୁ ଚାହିଁବୁ।
ଧନ୍ୟବାଦ। ମଦଟି ଆମର ସମସ୍ୟା, ପ୍ରଥମ ସମସ୍ୟା, ସେ ବନ୍ଦ କରିବେ।
କାହିଁକିନା ସମସ୍ତେ ଘର ମାନେ ଇଏ କରୁଛି, ବିଶୃଙ୍ଖଳା କରୁଛି, ମଦ ବନ୍ଦ ହବ ଆଗେ।
ହଁ, ଆପଣ ଯଦି ପ୍ରଥମେ ଆପଣ ମୁଖ୍ୟମନ୍ତ୍ରୀ କରିଦିଆହେବ, ଆପଣ କ'ଣ କରିବେ?
ପ୍ରଥମ ଏଇ ତ ମୁଁ ଇଏ କରି ମଦ ବନ୍ଦ କରିବ।
ମଦଟା ବନ୍ଦ କରିବେ। ଧନ୍ୟବାଦ। କ'ଣ ନୂଆ ଯୋଜନା ଆରମ୍ଭ କରିବାକୁ ଚିନ୍ତା କରିବେ?
ଏ ଲୋକମାନଙ୍କ ସୁରକ୍ଷା, ଏଇ ଝିଅମାନଙ୍କ ପାଇଁ ଯୋଉ ସବୁ ଇଏ ହଉଛି ବିଶୃଙ୍ଖଳା, ମାନେ ଝିଅମାନେ ସୁରକ୍ଷା ପାଉନାହାନ୍ତି ଦେଶରେ ନା।
ଆଜ୍ଞା ଆଜ୍ଞା
ସେଇଟା ହିଁ ଆଗେ କରିବା ପାଇଁ ଚାହୁଁଛୁ।
ଧନ୍ୟବାଦ।
ନାରୀମାନଙ୍କ ପାଇଁ ସୁରକ୍ଷା ହିଁ ଚାହୁଁଛୁ।
ଧନ୍ୟବାଦ। ତ ପ୍ରଶ୍ନକୁ ଆମେ ଯିବା। ନମ୍ବର 1, ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ଦୁଇ ଜଣ ଋଷି ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି, ଯେତେବେଳେ ଦେଖୁଛନ୍ତି କିଛି ଲୋକ ଗୋଟେ ଓଷା ବା ପୂଜା ଗୋଟେ କରୁଛନ୍ତି, ଆଉ ସେ ଋଷି ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଏଇଟା କି ଓଷା ଚାଲିଛି ଏଠି, ହଁ ନା ନାହିଁ? ପୁରାଣ ପ୍ରଥମରେ ଆରମ୍ଭରେ ଲେଖା ହେଇଛି। ସେ ଆପଣଙ୍କୁ କହିବା ପାଇଁ ପଡ଼ିବ, ସେ ଋଷି ପରସ୍ପର ଭିତରେ ଆଲୋଚନା କରୁଛନ୍ତି ଏଇଟା କି ଓଷା ବୋଲିକି, ସେ ଋଷି ଦୁଇ ଜଣ କିଏ କହିପାରିବେ? ସେ ଦୁଇ ଜଣ ଋଷି କିଏ କିଏ କୁହନ୍ତୁ। ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ ସାଙ୍ଗେ ସାଙ୍ଗେ ଆପଣ ଟଙ୍କା ପାଇବେ ଏଠି। ନାରଦ। ଆଉ ଜଣେ କିଏ କୁହନ୍ତୁ, କହିଦେଲେ କୁହନ୍ତୁ। ଠିକ ଉତ୍ତର କହୁଛନ୍ତି, କିନ୍ତୁ ନାରଦ ଆଉ ଜଣେ କହିପାରିବେନି? ଚେଷ୍ଟା କରନ୍ତୁ, କୁହନ୍ତୁ। କିଏ କିଏ? ଧନ୍ୟବାଦ। ନାରଦ ଆଉ ପରାଶର ମୁନି। ଆପଣ 50 ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି। ଆପଣ ପୁରାଣ ପଢନ୍ତି?
ହଁ, ପଢା।
ଆପଣଙ୍କ ନାଁଟା କୁହନ୍ତୁ।
ମାନେ ସସ୍ମିତା ରାୟତ।
ଆଜ୍ଞା। ମନେ କରାଯାଉ ଆପଣ ସନ୍ଧ୍ୟାବେଳେ ଘରେ ଅଛନ୍ତି, ସ୍ୱାମୀ ଆସି ଢାଇ ଢାଇ ଦିଟା ଚାପଡ଼ା ପକେଇବେ, ଆପଣ କ'ଣ କରିବେ କୁହନ୍ତୁ? କୁହନ୍ତୁ, ହଁ, କରିବେ କୁହନ୍ତୁ, କୁହନ୍ତୁ। ହଁ, ପ୍ରଥମେ ହାତ ଇସାରାରେ କହିଲେ ମୁଁ ବି ଛାଡ଼ିବିନି।
କଣ ପାଇଁ ମାରିଲ ଏଇଟା ପଚାର। କଣ ପାଇଁ ମାରିଲ କହିଲେ, କଣ ପାଇଁ?
ହାତ ହଲଉଥିଲେ, ଦେଖଉଥିଲେ।
ନା।
ହଁ, କୁହନ୍ତୁ।
କଣ ପାଇଁ ମାରିଲ?
କଣ ପାଇଁ ମାରିଲେ?
ଖାଲି ପଚାରିବେ, ସ୍ନେହରେ ପଚାରିବେ।
କଣ ପାଇଁ ମାଇଲେ? ହଁ।
ସ୍ନେହରେ ପଚାରିବେ କଣ ପାଇଁ ମାରିଲେ।
କଣ ପାଇଁ ମାଇଲେ?
ଖୁସି ହେଇକି।
ହଁ, ଖୁସି ହେଇ ପଚାରିବୁ। ମାଇଲେ ତ ଆସି ହଠାତ୍ କଣ ପାଇଁ ମାଇଲେ ପଚାରିବୁ ନା।
କିଛି ସେ କହିବେନି, ଚୁପଚାପ ରହିବେ, ବସିବେ। ତାପରେ ଆପଣ କ'ଣ କରିବେ? ଆପଣ ସେଇଆ କୁହନ୍ତୁ। ଆପଣ ସ୍ୱାମୀ, ଆପଣ ସନ୍ଧ୍ୟାବେଳେ ବସିଥିବେ, ଗୋଟେ ଢାଇକିନା ଆସି ଚାପଡ଼ା ବସେଇବେ, ଚୁପଚାପ ଆପଣ ବସିଥିବେ, କ'ଣଟା ଆପଣ କରିବେ?
ପଚାରିବି କ'ଣ ପାଇଁ ମାରିଲ।
ଖୁସିରେ ନା ଦୁଃଖରେ?
ଦୁଃଖରେ କହିବି।
ଦୁଃଖରେ କାହିଁକି?
ଆଉ ଦୁଃଖରେ କହିବିନି, ମୋତେ ମାରିଲା ଯେତେବେଳେ ମୁଁ
କ'ଣ କହିଲେ କୁହନ୍ତୁ।
କଳିଯୁଗ ସ୍ତ୍ରୀ ଲୋକ ସ୍ୱାମୀ ଅନୁ କିଛି କରନା, ମାରିଲେ ବି ଆଉ ଗୋଟେ ଗାଲ ଦଖେଇ ଦିଅଉ।
ଦେଖନ୍ତୁ।
ହଁ, ସେଇଥିପାଇଁ ସ୍ୱାମୀ, ହଁ।
କିଛି କହିବେନି?
କଣ କହିବି ଆଉ? ମାଇଲେ ବା କହିଲେ, ସେ କହିଲେ, ପଚାରିଲେ କିଛି କହିବନି, ବସିବ ଚୁପ୍ ନା, ଶୁଣିବେନି ଆମ କଥା, ଆମେ କଣ କହିବୁ?
ବର୍ତ୍ତମାନ ପାଇଁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, କିନ୍ତୁ ଆପଣମାନଙ୍କ ପାଇଁ କେତେ ନମ୍ବର ପ୍ରଶ୍ନ? ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଏ ପ୍ରଶ୍ନ ମୁଁ ପଚାରିବି, ତାର ଉତ୍ତର ଦେଇଦେବେ ସାଙ୍ଗେ ସାଙ୍ଗେ ଏଠି 500 ଟଙ୍କା ଆପଣ ପାଇବେ। ସାଙ୍ଗେ ସାଙ୍ଗେ 500 ଟଙ୍କା ସେ ପ୍ରଶ୍ନର ଉତ୍ତର ଦେଇଦେବେ। ଏଇଟା ପୁରାଣ ସମ୍ବନ୍ଧିତ ନୁହଁ, ଆମ କାର୍ଯ୍ୟକ୍ରମ ସମ୍ବନ୍ଧିତ। ଆମର ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ କାର୍ଯ୍ୟକ୍ରମର ନାଁ କ'ଣ? ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି। ଲକ୍ଷ୍ମୀ ପୁରାଣ ପ୍ରଶ୍ନର ଉତ୍ତର ଦେବେ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ପ୍ରୋଗ୍ରାମର କୁହନ୍ତୁ।
ଗୃହଲକ୍ଷ୍ମୀ।
ନା, ଗୃହଲକ୍ଷ୍ମୀ ନୁହଁ।
ଲକ୍ଷ୍ମୀ ପୁରାଣ।
କ'ଣ କହିଲେ?
ଦିଦି ନମ୍ବର 1।
ନା, ଦିଦି ନମ୍ବର 1 ନୁହଁ କି ଗୃହଲକ୍ଷ୍ମୀ ନୁହଁ। କ'ଣ କହିଲେ?
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନା, କହିପାରିବେନି? ୟୁଟ୍ୟୁବରେ ହେଉଛି। ୟୁଟ୍ୟୁବ କ'ଣ? ଭାଗ୍ୟଲକ୍ଷ୍ମୀ ନା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଧର୍ମ ସୁନ୍ଦରୀ। ଏ କାର୍ଯ୍ୟକ୍ରମ ନାଁ ହେଉଛି କ'ଣ?
ଧର୍ମ ସୁନ୍ଦରୀ।
ଧର୍ମ ସୁନ୍ଦରୀ। ବର୍ତ୍ତମାନ ପାଇଁ ପୁଣି ସେଇ ଲକ୍ଷ୍ମୀ ପୁରାଣର ପ୍ରଶ୍ନକୁ ଆମେ ଫେରିଯିବା। ପ୍ରଶ୍ନଟି ହେଉଛି, ଯେତେବେଳେ ଶ୍ରୀ ଜଗନ୍ନାଥ ବଳଭଦ୍ର ଯେତେବେଳେ ଭୋକ ଉପାସରେ ଯାଉଥିଲେ, ରାସ୍ତାରେ ଯାଉଥିଲେ, ସେତେବେଳେ ଜଣେ ଯୋଗୀକି ଦେଖିଲେ, ତାଙ୍କ ଥାଳରେ ଦଧି ଅନ୍ନ ଦେଖିଲେ, ଲୋଭ ହେଲା ଖାଇବା ପାଇଁ, ହଁ ନା ନାହିଁ? ଲୋଭ ଏମିତି ହେଲା ଯେ ଭୋକ ବିକଳରେ ତାଙ୍କୁ ମାଗିଲେ, ସେ ଯୋଗୀକି ମାଗିଲେ, ତମ ଥାଳରେ ଯେଉଁ ଦଧି ଅନ୍ନ ଅଛି ଆମକୁ ଦିଅ ଖାଇବା ପାଇଁ। ପ୍ରଶ୍ନଟି ହେଉଛି, ସେ ଯେତେବେଳେ ଶ୍ରୀ ଜଗନ୍ନାଥ ବଳଭଦ୍ର ଭୋକ ଉପାସରେ ଯାଉଥିଲେ, ସେ ଯୋଗୀ ଟିକେ କୁହନ୍ତୁ, ସେ ଯେଉଁ ଆପଣଙ୍କର ସେ ଯେତେବେଳେ ଭୋକ ଉପାସରେ ଯାଉଥିଲେ, ଶ୍ରୀ ଜଗନ୍ନାଥ ବଳଭଦ୍ର ଯୋଉ ଯୋଗୀର ଥାଳ ଦେଖି ତାଙ୍କୁ ମାଗିଲେ ଖାଇବା ପାଇଁ। ଆପଣଙ୍କୁ କହିବା ପାଇଁ ପଡ଼ିବ ସେ ଯୋଗୀ ଜଣଙ୍କ ନାଁ କ'ଣ?
ସତ୍ୟାନନ୍ଦ।
ଧନ୍ୟବାଦ। ଆପଣ ଯୋଗୀଙ୍କ ନାଁ କ'ଣ?
ସତ୍ୟାନନ୍ଦ।
ସତ୍ୟାନନ୍ଦ। ବର୍ତ୍ତମାନ ପାଇଁ ଆପଣ 100 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେ। ଆପଣ ଲକ୍ଷ୍ମୀ ପୁରାଣ ପଢୁଛନ୍ତି। ହଁ, ଯଦି ମିଳିବ କାହିଁ କହିଲେ?
ନା, ଆମେ ବିଶ୍ୱାସ କରିପାରୁନି ମିଳିବ ବୋଲି।
ନିଶ୍ଚିତ।
କେବେ ଆମେ ନାଇଁ ନାଇଁ, ଆମେ କେବେ ଏସବୁ ଇଏ କରିନୁ ହେଲା।
ଆପଣ ଟଙ୍କା ସାଙ୍ଗେ ସାଙ୍ଗେ ନେବେ। ନାଇଁ, ଟଙ୍କା ସାଙ୍ଗେ ସାଙ୍ଗେ ନେବେ। ବର୍ତ୍ତମାନ ପାଇଁ ମନେ କରାଯାଉ ଆପଣ ବାଟରେ ଯାଉଛନ୍ତି, 10 ଲକ୍ଷ ଟଙ୍କା ପାଇଲେ, କେତେ ପାଇବେ?
10 ଲକ୍ଷ।
କ'ଣ ଖର୍ଚ୍ଚ କରିବେ?
ଦାନ ଦକ୍ଷିଣା।
ଖର୍ଚ୍ଚ କରିବୁନି, ଗୋଟେ ଦୋକାନ କରି ବସିଯିବୁ ଘରେ।
ଆପଣ ପଚାରିବେ ବର୍ତ୍ତମାନ। କଣ କରିବେ?
ପୁଣି କାହା ପଇସାଟା ପଡିଛି ଆମେ ଆଗେ ନା, ଦୋକାନଦାର ନା, ଆଗେ ପଚାରିବୁ ଯେ କାହା ପଇସାଟା, ସେ ଖୋଜିବା ପାଇଁ ଅପେକ୍ଷା କରିବୁ।
ନାଇଁ, ଦୋକାନ କଣ?
ତାପରେ ନ ଖୋଜିଲେ ତାହେଲେ ଗୋଟା କ'ଣ
ନାଇଁ, ପଚାରିଲେ କଣ ପାଇଲେନି କାହାକୁ, ସେଇଠୁ ଆପଣ କଣ କରିବେ?
ନ ପାଇଲେ ମାନେ ନ ଖୋଜିଲେ ଆଉ ନିଜ ଉପାୟରେ ମାନେ କଣଟା କରିବାକୁ ଚେଷ୍ଟା କରିବୁ ଆଉ।
କଣଟା କରିବେ?
କଣଟା କରିବୁ ଆଉ ଦେଖିବା, ସେତେବେଳେ ଭାବିବୁ ପାଇଲା ପରେ।
ନାଇଁ, ଆପଣଙ୍କୁ କହିବାକୁ ପଡ଼ିବ କଣଟା ଖର୍ଚ୍ଚ କରିବେ।
କଣଟା ଖର୍ଚ୍ଚ କରିବୁ ଦେଖିବା ସେତେବେଳେ ଭାବିବାକୁ
ଦୋକାନ ଆପଣ କହୁଥିଲେ ଦୋକାନ କରିବେ ବୋଲି।
ହଁ, ଦୋକାନଟା କରିଦବା ଆଉ।
ଦୋକାନ କରିଦେବେ? ଦୋକାନ ଖୋଲିକି ପୂଜା ପୂଜି କରିଦେବେ।
ପିଲାଙ୍କୁ ଦାନ କରିବୁ ଆଉ ଦୋକାନ କରିକି।
ଦୋକାନ ଖୋଲିକି ଆପଣ ବସିଥିବେ, ପୂଜା କରିକି ସେ ଲୋକ ଆସି ପହଞ୍ଚିବ, ଆଜ୍ଞା ମୋରି ଟଙ୍କା ସିଏ, ସେଠୁ କଣ କୋଉଠି ଦେବେ ଆପଣ?
ଦେଇଦେବୁ, କିଛି ନାହିଁ, ଦୋକାନ।
ଦୋକାନ ସବୁ ମାଲ ପୁରେଇଥିବେ।
କିଛି ନାହିଁ, ସେ ଦେଇଦେବି ଦୋକାନ, ସେ ବସିଯିବେ କଣ ଅଛି?
ବସିଯିବେ। ଫେରିଯିବା। ଲକ୍ଷ୍ମୀପୁରାଣର ପ୍ରଶ୍ନର ଆପଣ ଉତ୍ତର ଦେଉଛନ୍ତି, ଭଲ ଉତ୍ତର ଦେଉଛନ୍ତି, କିନ୍ତୁ ମୁଁ ନ କହିବା ପୂର୍ବରୁ କେହି ଉତ୍ତର ଦିଅନ୍ତୁ ନାହିଁ। ହଁ। କେଉଁ ତିନି ଜଣଙ୍କୁ ଅସମ୍ମାନ କଲେ ବା କେଉଁ ତିନି ଜଣଙ୍କୁ ସମ୍ମାନ ନଦେଲେ ଘରଟି ଶ୍ମଶାନ ସହିତ ସମାନ ବୋଲି କୁହାଯାଏ, କହିବେ? ଆପଣ ଉତ୍ତର ଦେବେ କି? କେଉଁ ତିନି ଜଣଙ୍କୁ ସମ୍ମାନ ନଦେଲେ ଘର ଶ୍ମଶାନ ସହିତ ସମାନ, କହିପାରିବେ? କୁହନ୍ତୁ।
ଶାଶୁ, ଶ୍ୱଶୁର, ସ୍ୱାମୀ।
ନାଇଁ, ଏଟା ଭୁଲ କହିଲେ, ଉତ୍ତର ଦେଲେ ନା। ଆପଣ କହିପାରିବେ? ଆପଣ ସବୁ ଉତ୍ତର ଦେଉଛନ୍ତି, କୁହନ୍ତୁ। କହିପାରିବେନି?
ଜ୍ୱାଇଁ, ଭଣଜା ଆଉ।
ନା, କହିପାରିବେ ଆପଣ?
ନା।
ସେ ପ୍ରଶ୍ନର ଉତ୍ତର ହେଉଛି ଦେବତା, ବ୍ରାହ୍ମଣ, ଅତିଥି। ଦେଖିବେ, ପୁରାଣରେ ଲେଖା ହେଇଛି ଦେବତା, ବ୍ରାହ୍ମଣ, ଅତିଥି। ଆପଣ 100 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଆପଣ ନାଁ ଆଉଥରେ କୁହନ୍ତୁ, ସମସ୍ତେ ତାଳି ଟିକେ ମାରନ୍ତୁ। ଆପଣ ନିଅନ୍ତୁ 100 ଟଙ୍କା। ଆପଣଙ୍କୁ କେମିତି ଖୁସି ଲାଗୁଛି କୁହନ୍ତୁ।
ମୁଁ ଏ ବହୁତ ଖୁସିରେ ଅଛି।
ବହୁତ ଖୁସିରେ ଅଛନ୍ତି ତ? ବହୁତ ପରିଶ୍ରମ କରି ଆମେ ଏଇ ଭିଡ଼ିଓଟି କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ।